ଶ୍ରୀରାମଦେବ କଲେଜର ସଫଳତା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଶ୍ରୀରାମଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତିଳେଶ୍ୱର ବିଜ୍ଞାନ ଓ କଳା ବିଭାଗର ଛାତ୍ରଛାତ୍ରୀ ଆଣିଲେ ସଫଳତା। ଏହି କଲେଜଟି ନିପଟ ପାହାଡ଼ ଘେରା ମଫସଲର ତିଳେଶ୍ୱର ଗାଁରେ ଅବସ୍ଥିତ। କଲେଜର ଚେୟାରମ୍ୟାନ ଶ୍ରୀମତୀ ମମତା ପ୍ରଧାନ କୁହନ୍ତି, ସମସ୍ତେ ଶିକ୍ଷା ଗ୍ରହଣ କରନ୍ତୁ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଚଳିତ ବର୍ଷ +2 ପରୀକ୍ଷା ଫଳ ବାହାରିଛି। ଏହି ପରୀକ୍ଷାରେ ବିଜ୍ଞାନ ବିଭାଗର 53 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଫାର୍ଷ୍ଟ କ୍ଲାସରେ 41 ଜଣ, ସେକେଣ୍ଡ କ୍ଲାସରେ 9 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସର୍ବାଧିକ ମାର୍କ ରଖିଥିବା ଛାତ୍ର ସ୍ମୃତିରଞ୍ଜନ ସାହୁ ମାଟ୍ରିକରେ 460 ରଖିଥିବା ବେଳେ +2ରେ 514 ମାର୍କ ରଖି 86% ପାଇଛନ୍ତି। ସେହିପରି କଳା ବିଭାଗ 27 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 14 ଫାର୍ଷ୍ଟ କ୍ଲାସ୍ ମାରିଛନ୍ତି, 6 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି। ସର୍ବାଧିକ ମାର୍କ ରଖିଥିବା ଛାତ୍ରୀ ପିଙ୍କି ନାୟକ ମାଟ୍ରିକରେ 269 ନମ୍ବର ରଖିଥିବା ବେଳେ +2ରେ 424 ମାର୍କ ରଖିଛନ୍ତି। ଭଲ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଏବଂ ଉନ୍ନତିରୁ ଉନ୍ନତି କର ବୋଲି ମନୋବଳ ବଢ଼ାଇଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସ୍ମୃତିରଞ୍ଜନ ସାହୁ। ମୁଁ ଶ୍ରୀରାମଦେବ ହାୟର ସେକେଣ୍ଡାରୀ କଲେଜରୁ ପଢ଼ିଛି। ମୋର ଦଶମରେ 460 ଥିଲା। ଏବେ ମୋର +2 ବୋର୍ଡ଼ ମାର୍କରେ 514 ମାର୍କ ଅଛି। ସାର୍ ଆଉ ମ୍ୟାମ୍ଙ୍କ ସହଯୋଗ ହେତୁ ମୋର ସବୁ ପରୀକ୍ଷାରେ ଭଲ ହେଇକି ମୋର +2 ବୋର୍ଡ଼ ମାର୍କରେ 514 ରଖିଛି। ମୁଁ ଓଡ଼ିଆରେ ମୋର 100ରେ 100 ଅଛି, ଆଉ ଓଡ଼ିଆ ଇଂଲିଶରେ ମୋର 93 ଅଛି, ଗଣିତରେ 92 ଅଛି। ଆଉ ସେଇଭଳି ମୋର ଫିଜିକ୍ସ, କେମିଷ୍ଟ୍ରି ମଧ୍ୟ ବହୁତ ଭଲ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଗକୁ ଆପଣ କ'ଣ ହେବେ ବୋଲି ଭାବିଛନ୍ତି?
ମୁଁ ଭବିଷ୍ୟତରେ ସଫ୍ଟୱେୟାର ଇଞ୍ଜିନିୟର ପାଇଁ ଇଚ୍ଛା ଅଛି। ଆଉ ଏଇ +3 କରିକି, କମ୍ପ୍ୟୁଟର ସାଇନ୍ସ କରିକି ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ ଚେଷ୍ଟା କରିବି ଆଉ।
Thank you.
ଦଶମ ଯେତେବେଳେ ପଢ଼ୁଥିଲି 370 ରଖିଥିଲି, ଆଉ ଶ୍ରୀରାମ ଦେବରେ ପଢ଼ିଲି, ଆଉ ତାପରେ 507 ନମ୍ବର ରଖିଛି। ଆଉ ଶ୍ରୀରାମ ଦେବରେ ପଢ଼ି ମୁଁ ଗର୍ବିତ। ଆମ ସାର୍ମାନେ ବି ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି ଆଉ
ଆପଣ ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଆଗକୁ ଡକ୍ଟର ଲାଇନରେ ଯିବି ବୋଲି ଆଶା ରଖିଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ?
ଆଜ୍ଞା, ମୁଁ ତ ଝିଅ ପାଇଁ ବହୁତ ଖୁସି। ସାର୍ମାନଙ୍କର ଫଳାଫଳ ଯେତିକି ଅଛି, ଆମ ମିଶି ବହୁତ ଖୁସି। ସାର୍ମାନଙ୍କ ସାର୍, ଇଂଲିଶ ସାର୍ ଆଉ ପିଲାମାନଙ୍କୁ ଯେତିକି ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛି, ଦିନ ରାତି ଖଟିକି ତାକୁ ବହୁତ ପରିଶ୍ରମ କରିଛି। ଆପଣ ମୁଁ ବହୁତ ଖୁସି।
ମୋବାଇଲ।
ନମସ୍କାର, ମୁଁ ବିୟୁଟି। ମୁଁ ଶ୍ରୀରାମଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତିଳେଶ୍ୱରରେ ପଢ଼ୁଥିଲି। ମୁଁ ଏବେ 503 ମାର୍କ ରଖିକି ଉତ୍ତୀର୍ଣ୍ଣ ହେଇଛି। ଦଶମରେ ମୁଁ 448 ମାର୍କ ରଖିଥିଲି।
କାହାକୁ ଶ୍ରେୟ ଦେବେ?
ମୋ ଟିଚର୍ସମାନଙ୍କୁ ଆଉ ମୋ ପ୍ୟାରେଣ୍ଟସ୍।
କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି।
ଆଉ କ'ଣ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଡକ୍ଟର।
ମୋର ନାମ ଜ୍ୟୋତ୍ସ୍ନାରାଣୀ ସାହୁ। ମୁଁ ଶ୍ରୀରାମଦେବ ହାୟର ସେକେଣ୍ଡାରୀ ସ୍କୁଲ ତିଳେଶ୍ୱରରେ ପଢ଼ୁଥିଲି। ମୁଁ 503 ନମ୍ବର ରଖିଛି। ମୁଁ ବହୁତ ଖୁସି ଅଛି।
କାହାକୁ ଶ୍ରେୟ ଦେବେ?
ଶ୍ରୀରାମଦେବର ସବୁ ଟିଚର୍ସମାନଙ୍କୁ ଆଉ ମ୍ୟାମ୍କୁ।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ନର୍ସିଂ କରୁଛି।
ତାଙ୍କୁ କୋଉଠି ଦେଖା କରିପାରିବି?
ମୋ ନାମ ସୁମନ୍ତ ସାହୁ। ମୁଁ ଦଶମରେ ରଖିଥିଲି 71%। ଏବେ +2 ଏକ୍ଜାମ୍ ରଖିଛି 80%। ତେଣୁ ମୁଁ ବହୁତ ଖୁସି ଅଛି। ମୁଁ ଶ୍ରୀରାମଦେବ ପଢ଼ିଥିବାରୁ ମୁଁ ଗର୍ବିତ ଅଛି। ମୁଁ ଆଗକୁ +3 କରି ଟିଚିଂ ଲାଇନ୍ ଯିବାକୁ ଚାହୁଁଛି।
କାହାକୁ ଶ୍ରେୟ ଦେବେ ଓ କେତେ ଖୁସି ଅଛନ୍ତି?
ମୁଁ ତ ପ୍ରଥମେ ଶ୍ରୀରାମଦେବ ବାପା ମାଆଙ୍କୁ ଯିଏ ମୋତେ ପଢ଼ିବା ପାଇଁ ସେଠାରେ କଲେ।
ଏହି ରିପୋର୍ଟର ପ୍ରକୃତ ରହସ୍ୟ କଣ ମୋତେ ଜାଣିବାକୁ ହବ।
ତାପରେ ପ୍ରଶାନ୍ତ ସାର୍ଙ୍କୁ, ଯିଏ ଆସିଥିଲେ ମୁଁ ଏଠି ମୋତେ ତାଙ୍କ କଲେଜକୁ ନେବା ପାଇଁ।
ଏଥିରେ ଥିବା ସତ ମୋତେ ଜାଣିବାକୁ ହବ।
ଆଉ ମୁଁ ସବୁ ଗୁରୁମାନଙ୍କୁ, ଯେଉଁମାନେ ମୋତେ 2 ବର୍ଷ ଭଲ ଭାବରେ ପଢ଼େଇଛନ୍ତି, ଯେପରିକି ମୋ ଘରେ ବାପା ମା' ମାନେ ଭଲ ପାଇବା ଦିଅନ୍ତି, ସେମାନେ ବି ସେଠାରେ ଭଲ ପାଇବା ଦେଇଛନ୍ତି।
ମତେ ଦିବ୍ୟ ଆଉ ତେଜସ୍ ଭାଇ ସବୁଦିନ ପାଇଁ ଅଲଗା ହେଇଯିବେ।
ତେଣୁ ମୁଁ ତାଙ୍କ ପ୍ରତି ବି ପ୍ରଥମେ